ଏକାଦଶ ଚନ୍ଦନ ମହୋତ୍ସବ 2022 ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ବଡମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ପୁରୋଧା ରହିଥିଲେ। ବଡମ୍ବାର ରାଜା ସାହେବ ତ୍ରିବିକ୍ରମ ସିଂ ଆନୁଷ୍ଠାନିକ ଭାବେ ବଡମ୍ବାର ଏହି ଐତିହ୍ୟ ସମ୍ପନ୍ନ ଏକାଦଶ ଚନ୍ଦନ ମହୋତ୍ସବକୁ ଘୋଷଣା କରିଥିଲେ। କଟକ ଜିଲ୍ଲା ବଡମ୍ବାରେ ଶ୍ରୀ ଗୋପୀନାଥ ଜୀଉଙ୍କର ଚାଲିଛି ଚନ୍ଦନ ଯାତ୍ରା। ରାଜୁଡ଼ା ସମୟରୁ ଏହି ଚନ୍ଦନ ଯାତ୍ରା ଚାଲିଥିବା ବେଳେ ଏହା ଏବେ ପରିଣତ ହୋଇଛି ମହୋତ୍ସବରେ। 5 ଦିନ ଧରି ଚାଲିବ ଏହି ମହୋତ୍ସବ। ଟାଉନ ମଧ୍ୟସ୍ଥଳରେ ଥିବା ଚନ୍ଦନ ପୁଷ୍କରିଣୀରେ ନୌକା ବିହାର କରୁଛନ୍ତି ଶ୍ରୀଜୀଉ। ରାଜୁଡ଼ା ଅମଳରୁ ଏହି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର ବଡମ୍ବାଠାରେ। ଶ୍ରୀଜୀଉଙ୍କ ଚଳିତ ପ୍ରତିମା ଚନ୍ଦନ ପୁଷ୍କରିଣୀରେ ନୌକା ବିହାର କରୁଛନ୍ତି। କରୋନା ଯୋଗୁଁ 2 ବର୍ଷ ହେଲା ଏହି ଚନ୍ଦନ ମହୋତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ବେଶ୍ ଜାକଜମକରେ ହେଉଛି ଏହି ଚନ୍ଦନ ଯାତ୍ରା।
ଆଉ 2 ବର୍ଷ ସୁପ୍ତ ରହିବା ପରେ ଏ ବର୍ଷ ଅତି ଉତ୍ସାହ ଉଦ୍ଦୀପନା ମଧ୍ୟରେ ଚନ୍ଦନ ଯାତ୍ରା ପାଳନ କରାଯାଉଛି। ଏଇଟା 5 ଦିନ ଧରି ଚାଲିବ। ତେଣୁକରି ମୁଁ ଦେଖୁଛି ଲୋକମାନଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ଆସିଛନ୍ତି ଆମର ସଂସ୍କୃତି ବିଭାଗ ତରଫରୁ। 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଆଜି ଉଦଯାପନ ଦିବସ ଥିଲା, ଆଉ ମଝିରେ 3 ଦିନ ତାପରେ ଉଦଯାପନ ହେବ।
ଆଜି 2 ବର୍ଷର ବ୍ୟବଧାନ ପରେ, କରୋନା ଯିବା ପରେ ଆଜି ଖୁସିର କଥା ଯେ ବଡ଼ମ୍ବା ଚନ୍ଦନ ମହୋତ୍ସବ, ଚନ୍ଦନ ପରମ୍ପରା ହେଉଛି 300 ବର୍ଷର ପରମ୍ପରା, ବଡ଼ମ୍ବାର ଅନବଦ୍ୟ ପରମ୍ପରା, ଏବଂ ତାହା ମହୋତ୍ସବରେ ଯେଉଁ ରୂପ ନେଇଛି ତାହା ଆଜି 11ତମ ଉତ୍ସବରେ ପହଞ୍ଚିଛି। ଏବଂ ସେ 11ତମ ଉତ୍ସବର ପ୍ରାରମ୍ଭିକ ଦିନକୁ ଓଡ଼ିଶାର ମାନ୍ୟବର ସଂସ୍କୃତି ଆଉ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ବଡ଼ମ୍ବାର ରାଜା ସାହେବ ପ୍ରତିବର୍ଷ ଭଳି ପରମ୍ପରାର ଯିଏ ହେଉଛନ୍ତି ତତ୍ତ୍ୱାବଧାରକ, ସେ ଆଜି ବି ଯୋଗ ଦେଇଛନ୍ତି। ତହସିଲଦାର ଏବଂ ଆମର ସାଗର ପରିଡ଼ା ସଭାପତି, ଅନ୍ୟ କର୍ମକର୍ତ୍ତାମାନେ, ଯୁବକମାନେ ଏଥିରେ ଏବଂ ବରିଷ୍ଠମାନଙ୍କର ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଏକୁ ପ୍ରତିପାଦିତ ଆଜି ତା'ର ଶୁଭାରମ୍ଭ କରିଛନ୍ତି। 5 ଦିନ ଧରି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶାର ପ୍ରାୟ 15ଟି ଦଳ ଏଥିରେ ଅଂଶଗ୍ରହଣ କରିବେ ଏବଂ ଆଜି ପ୍ରଥମ ସନ୍ଧ୍ୟା ଏବଂ ଖୁସିର କଥା ଯେ
ବଡ଼ମ୍ବା ଚନ୍ଦନ ଉତ୍ସବ ପାଇଁ ଇଏ 11ତମ ଚନ୍ଦନ ଉତ୍ସବରେ ମୁଖ୍ୟ ପୁରୋଧା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ତାଙ୍କର ଚେଷ୍ଟାରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସଂସ୍କୃତି ବିଭାଗ EZCC ଏଥିରେ ସମସ୍ତେ ସହଯୋଗ କରିଛନ୍ତି। ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏ ବଡ଼ମ୍ବାର ଏକ ପର୍ଯ୍ୟଟନ କେନ୍ଦ୍ର, ଏଠି ବିଭିନ୍ନ ଐତିହ୍ୟ ସ୍ଥଳୀ ରହିଛି। ଏହାର ମନ୍ଦିର ପୁନରୁଦ୍ଧାର ପାଇଁ ଆଜି ସଭା ମାଧ୍ୟମରେ ଦାବି ଅନୁସାରେ ଘୋଷଣା ମଧ୍ୟ କରାଯାଇଛି।
ବଡମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।